ଦେଶର ନୂଆ ଜାତୀୟ ଶିକ୍ଷାନୀତିକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ରେ ନୂଆ ଶିକ୍ଷାନୀତି 2020କୁ ମଞ୍ଜୁରୀ ମିଳିଛି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ ନୀତିକୁ ମଞ୍ଜୁରୀ ମିଳିବା ପରେ ଏ ସମ୍ପର୍କରେ ଆଜି ବିଧିବଦ୍ଧ ସୂଚନା ଦେବେ ବିଭାଗୀୟ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ଏହା ସହିତ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନାଁ ପରିବର୍ତ୍ତନ କରାଯାଇ ଶିକ୍ଷା ମନ୍ତ୍ରାଳୟ ରଖାଗଲା। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ନିୟନ୍ତ୍ରକ ସଂସ୍ଥା ରହିବ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବା ନେଇ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ତେବେ ଦେଶର ନୂଆ ଜାତୀୟ ଶିକ୍ଷାନୀତିକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ରେ ନୂଆ ଶିକ୍ଷାନୀତି 2020କୁ ମଞ୍ଜୁରୀ ମିଳିଛି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ ନୀତିକୁ ମଞ୍ଜୁରୀ ମିଳିବା ପରେ ଏ ସମ୍ପର୍କରେ ଆଜି ବିଧିବଦ୍ଧ ସୂଚନା ଦେବେ ବିଭାଗୀୟ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏହା ସହିତ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାଁ ପରିବର୍ତ୍ତନ କରାଯାଇ ଶିକ୍ଷା ମନ୍ତ୍ରଣାଳୟ ରଖାଯାଇଛି। ତେବେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ନିୟନ୍ତ୍ରକ ସଂସ୍ଥା ରହିବ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବା ନେଇ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ତେବେ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଦେଶର ନୂଆ ଜାତୀୟ ଶିକ୍ଷାନୀତିକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ରେ ନୂଆ ଶିକ୍ଷାନୀତି 2020କୁ ମଞ୍ଜୁରୀ ମିଳିଛି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ ନୀତିକୁ ମଞ୍ଜୁରୀ ମିଳିବା ପରେ ଏ ସମ୍ପର୍କରେ ଆଜି ବିଧିବଦ୍ଧ ଭାବରେ ସୂଚନା ଦେବେ ବିଭାଗୀୟ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏହା ସହିତ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାଁକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହାର ନାଁ ବର୍ତ୍ତମାନ ଶିକ୍ଷା ମନ୍ତ୍ରଣାଳୟ ରଖାଯାଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ନିୟନ୍ତ୍ରକ ସଂସ୍ଥା ରହିବ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବା ନେଇ ବିଭାଗ ଯୋଜନା ପ୍ରସ୍ତୁତ କରୁଛି। ତେବେ ନୂଆ ଶିକ୍ଷାନୀତିକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ତାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଦେଶର ନୂଆ ଜାତୀୟ ଶିକ୍ଷାନୀତିକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ରେ ନୂଆ ଶିକ୍ଷାନୀତି 2020କୁ ମଞ୍ଜୁରୀ ମିଳିଛି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତି ନୀତିକୁ ମଞ୍ଜୁରୀ ମିଳିବା ପରେ ତେବେ ଏ ସମ୍ପର୍କରେ ସୂଚନା ଦେବେ ବିଭାଗୀୟ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏହା ସହିତ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାଁକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାଁକୁ ପରିବର୍ତ୍ତନ କରାଯାଇ ଶିକ୍ଷା ମନ୍ତ୍ରଣାଳୟ ନାଁ ରଖାଯାଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ନିୟନ୍ତ୍ରକ ସଂସ୍ଥା ରହିବ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବା ନେଇ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଓଟିଭି ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ବର୍ତ୍ତମାନ ଜାତୀୟ ଶିକ୍ଷାନୀତିକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାଁ ମଧ୍ୟ ପରିବର୍ତ୍ତନ କରାଯାଇଛି। କିଭଳି ଦେଖୁଛନ୍ତି, କ'ଣ ସୂଚନା ରହିଛି ଏନେଇକି?
ଦେଖନ୍ତୁ, ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉଦିତ ଦେଖିବା ତାହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 1986 ମସିହା ଯୋଉ ରାଷ୍ଟ୍ରୀୟ ଶିକ୍ଷାନୀତି ଆସିଥିଲା, ତାପରେ ତାକୁ 1992 ମସିହାରେ ସେଥିରେ ମୋଡିଫିକେସନ କରାଗଲା। ତାପରେ 2020 ମସିହାରେ ଇଏ ନୂଆ ଶିକ୍ଷାନୀତି ଆସିବାକୁ ଯାଉଛି, ଯାହାକୁ କ୍ୟାବିନେଟ ଅନୁମୋଦନ ଦେଇଛି। ସେଇ ବିଷୟରେ ଆଜି 4ଟା ବେଳେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ବା ନୂଆ ମନ୍ତ୍ରାଳୟ ଯାହା ନାଁ ହେଲା ନୂଆ ଶିକ୍ଷା ମନ୍ତ୍ରାଳୟର ମନ୍ତ୍ରୀ ସେଇ ବିଷୟରେ ବିସ୍ତୃତ ସୂଚନା ଦେବେ। 4ଟା ବେଳେ ତାଙ୍କର ସାମ୍ବାଦିକ ସମ୍ମିଳନୀ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ତାର ନାଁ ପରିବର୍ତ୍ତନ ହେଇଗଲା, ବର୍ତ୍ତମାନ ତା ନାଁ ରଖାଗଲା ଶିକ୍ଷା ମନ୍ତ୍ରଣାଳୟ। ଇଏ ସ୍ୱାଧୀନ ଭାରତ ଇତିହାସରେ ଏକ ନୂଆ ଡେଭଲପମେଣ୍ଟ, ବେଶ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ। ଏବଂ ଶିକ୍ଷା ମନ୍ତ୍ରଣାଳୟ ବର୍ତ୍ତମାନ କାମ କରିବ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଜାଗାରେ। ଗୁରୁତ୍ୱପୂର୍ଣ୍ଣ କଥା 3 ନମ୍ବର ପଏଣ୍ଟ ଯାହା ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି ତାହା ହେଉଛି ଯେ ଯାହା ଆଜି କ୍ୟାବିନେଟ ମଞ୍ଜୁରୀ ମଧ୍ୟ ମିଳିଛି, ସମସ୍ତ ଉଚ୍ଚ ଶିକ୍ଷା କ୍ଷେତ୍ର ଲାଗି ଗୋଟିଏ ରେଗୁଲେଟରୀ ବଡି ହିଁ ବର୍ତ୍ତମାନ ରହିବ। ସବୁ ପ୍ରକାର ଉଚ୍ଚ ଶିକ୍ଷା ଯାହା ରହିଛି ତାହା ଗୋଟିଏ ରେଗୁଲେଟରୀ ବଡି ହିଁ ତାକୁ ନିୟନ୍ତ୍ରଣ କରିବ ଏବଂ ତାର ନାଁ ରହିବ National Higher Education Regulatory Authority। ତ ଏ ପ୍ରକାରର ମଧ୍ୟ ଯୋଉ ପ୍ରସ୍ତାବକୁ ଆଜି କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ନ୍ୟାସନାଲ ଏଜୁକେସନ ପଲିସି NEP 2020 ବୋଲି କୁହାଯାଉଛି, ତାହା ଆଜି କ୍ୟାବିନେଟ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା, କ୍ୟାବିନେଟ ତାକୁ ମଞ୍ଜୁରୀ ମିଳିଛି, ଯୋଉଥିରେ କି ଗ୍ଲୋବାଲ ୟୁନିଭର୍ସିଟି ଯୋଉ କ୍ୟାମ୍ପସ ହବ ଇଣ୍ଡିଆରେ, ତାଠାରୁ ନେଇକି ଯେ କୋଭଳି ଭାବେ ସ୍କୁଲ ଏଜୁକେସନ, ହାୟର ଏଜୁକେସନରେ ଶିକ୍ଷାର ମାନ ଉନ୍ନତ ହେଇପାରିବ, ତା ସହିତ ଶିକ୍ଷା କ୍ଷେତ୍ରରେ କେମିତି ଗଭର୍ଣ୍ଣମେଣ୍ଟର ଯୋଉ ବଜେଟାରୀ ଆଲୋକେସନ ବା ଇନଭେଷ୍ଟମେଣ୍ଟ 20% ହବ ଆସନ୍ତା 10 ବର୍ଷ ଭିତରେ, ସେ ନେଇକି ମଧ୍ୟ ପ୍ରାବଧାନ ରହିଛି। ତେଭଳି ଭାବେ ଅନେକ କିଛି ବିସ୍ତୃତ ଦିଗ ରହିଛି ଯୋଉ ବିଷୟରେ ଆମ ସମସ୍ତ ଅପେକ୍ଷା ରହିବ ଯେ ପ୍ରକୃତରେ ନୂଆ ଶିକ୍ଷାନୀତି ଯାହାକି ଭାରତର ଶିକ୍ଷାକୁ, ଉଚ୍ଚ ଶିକ୍ଷାକୁ ଏକ ନୂଆ ଦିଶା ନିର୍ଦ୍ଦେଶ ଦବ, ସେ ବିଷୟରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ କଣ କହୁଛନ୍ତି। ଏବଂ ତା ସହିତ ଯୋଉ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆସିଲା ତାହା ହେଉଛି ଯେ ବର୍ତ୍ତମାନ National Higher Education Regulatory Authority ଇଏ ଗୋଟିଏ ରେଗୁଲେଟରୀ ଅଥରିଟି ରହିବ, ଯାହାକି ତମାମ ହାୟର ଏଜୁକେସନ, ଉଚ୍ଚ ଶିକ୍ଷା କ୍ଷେତ୍ରର ସବୁ ପ୍ରକାର ରେଗୁଲେଟରୀ ବଡି ବର୍ତ୍ତମାନ ମର୍ଜ ହେଇଯିବ ଗୋଟିଏ ବଡିରେ, ଗୋଟିଏ ସଂଗଠନ, ଗୋଟିଏ ଇନଷ୍ଟିଟ୍ୟୁସନରେ। ତ National Higher Education Regulatory Authority କିଭଳି ଭାବେ କାମ କରିବ, ତାର କିଭଳି ଭାବେ ଆଭିମୁଖ୍ୟ ରହିବ, ସେଇ ବିଷୟରେ ମଧ୍ୟ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏ ବିଷୟରେ ସୂଚନା ଦେବେ 4ଟା ବେଳକୁ, ତାକୁ ନେଇକି ଆମର ଅପେକ୍ଷା ରହିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୂଆ ଶିକ୍ଷାନୀତି ଯାହାକି ବର୍ତ୍ତମାନ ଅପେକ୍ଷା କରାଯାଇଛି ଯେ ଭାରତର ଶିକ୍ଷା କ୍ଷେତ୍ରକୁ ଏକ ନୂଆ ଦିଶା ନିର୍ଦ୍ଦେଶ ଦେବ ବୋଲି, ତ ସେଇ ବିଷୟରେ ଯୋଉ ବିସ୍ତୃତ ଭାବେ ଆଲୋଚନା ଚାଲିଥିଲା ଗତ କିଛି ବର୍ଷ ଧରିକି, ଆଜି ତାକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି, 1986 ମସିହା ଆସିଥିଲା ଶିକ୍ଷାନୀତି, 1992 ମସିହାରେ ସେ ଶିକ୍ଷାନୀତି କିଛି ପରିବର୍ତ୍ତନ କରାଗଲା। ତାପରେ ଦୀର୍ଘ ବର୍ଷ ପରେ ଆସୁଛି ନୂଆ ଶିକ୍ଷାନୀତି। ଏଥିରେ କି 2030 ପର୍ଯ୍ୟନ୍ତ କୋଉଭଳି ଭାରତର ଶିକ୍ଷା ବ୍ୟବସ୍ଥାରେ ଉନ୍ନତିକରଣ ଆସିବ, ପରିବର୍ତ୍ତନ ହେବ, ସେ ନେଇକି ମଧ୍ୟ ଅନେକ ବ୍ୟବସ୍ଥା ରହିଛି।
ନିହାତି ରାଧାମାଧବ, ଆପଣ କହୁଛନ୍ତି 1992ରେ ଯେଉଁ ମୋଡିଫିକେସନ କରାଯାଇଥିଲା ଶିକ୍ଷାନୀତିରେ, ଏଜୁକେସନ ପଲିସିରେ, ତାପରେ ନିହାତି ଭାବରେ କିଛି ମୋଡିଫିକେସନ ଦରକାର ଥିଲା। ତେଣୁ 3 ଦଶନ୍ଧି ପରେ ବର୍ତ୍ତମାନ ସମୟରେ ଯେହେତୁ ଏହାକୁ ପୁଣି ଥରେ ନୂଆ ଶିକ୍ଷାନୀତିକୁ ମଞ୍ଜୁରୀ ମିଳିଛି, ଏହା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହା ନିହାତି ଭାବରେ ଆଗକୁ ଶିକ୍ଷା କ୍ଷେତ୍ରରେ ଅଧିକ ସହାୟକ ହେବ।
ନିଶ୍ଚିତ ଭାବରେ, ଯେଉଁଭଳି ଆପଣ କହୁଥିଲେ ଯେ 2020ରେ ଆସିଲା ନୂଆ ଶିକ୍ଷାନୀତି, କିନ୍ତୁ ଟାର୍ଗେଟ ଏଥିରେ 2030 ଯାଏଁ ରହିଛି। କିନ୍ତୁ ମୁଁ କହୁଥିଲି ଯେ ଶିକ୍ଷା କ୍ଷେତ୍ରରେ ପବ୍ଲିକ ଇନଭେଷ୍ଟମେଣ୍ଟ ଇନ୍ ଏଜୁକେସନକୁ 20%କୁ ବଢେଇବା, 100% ଆଡଲ୍ଟ ୟୁଥ୍ ଲିଟରାସି ଯେମିତି ବଢିପାରିବ ସେଇ ବିଷୟରେ ବ୍ୟବସ୍ଥା ରହିଛି। ତା ବାଦ ମଧ୍ୟ ନୂଆ ଶିକ୍ଷାନୀତିରେ ଯେଉଁଭଳି ମୁଁ ଆପଣଙ୍କୁ କହୁଥିଲି ଯେ ହାୟର ଏଜୁକେସନ କ୍ଷେତ୍ରରେ କେମିତି ବିକାଶ ହେଇପାରିବ, ସ୍କୁଲ କ୍ଷେତ୍ରରେ କେମିତି ଏନରୋଲମେଣ୍ଟ 100% ହବ, ସବୁ ପିଲାମାନେ କେମିତି ଶିକ୍ଷା ପ୍ରାପ୍ତ କରିପାରିବେ, ଏମିତି ଅନେକ ବ୍ୟବସ୍ଥା ରହିଛି। ଏ ବିଷୟରେ ଦୀର୍ଘ ବର୍ଷ ଧରିକି ବିଚାର ବିମର୍ଶ କରାଯାଇ କିଭଳି ଭାବେ ଷ୍ଟ୍ରକ୍ଚର ରହିବ ସ୍କୁଲ ବ୍ୟବସ୍ଥାରେ 10+2 ସିଷ୍ଟମରେ, ସେଇ ନେଇକି ମଧ୍ୟ କିଛି ପରିବର୍ତ୍ତନ ଆସିପାରେ।
ଓକେ,
ତ ଏଇ ସବୁ ଦିଗରେ ବିସ୍ତୃତ ଭାବେ ଶିକ୍ଷାମନ୍ତ୍ରୀ ସୂଚନା ଦେବେ 4ଟା ବେଳକୁ।
ନିହାତି ରାଧାମାଧବ, ଅପେକ୍ଷା ରହିବ ଅପରାହ୍ନ 4ଟାକୁ, ଯେତେବେଳେ ନିଜେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆସିବେ ଏବଂ ପ୍ରେସମିଟ୍ ଜରିଆରେ ସମ୍ପୂର୍ଣ୍ଣ ତଥ୍ୟ ରଖିବେ। ବହୁତ ବହୁତ ଧନ୍ୟବାଦ ରାଧାମାଧବ ମିଶ୍ର, ଆମର ନ୍ୟୁଜ୍ ଏଡିଟର ଓଟିଭିର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନର ଯେଉଁ ବଡ଼ ଖବର ଆସି ରହିଛି କି ନୂଆ ଶିକ୍ଷା ନୀତିକୁ ବର୍ତ୍ତମାନ ସମୟରେ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।